ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଆଣ୍ଡ ଆପଣ ଗୋଟେ ଯେତେବେଳେ ଆମେ ଗୋଟେ ଭଲ ଚିନ୍ତାଧାରାରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରଥମେ ଚିନ୍ତା କରୁଛେ, ସେତେବେଳେ ଆମେ ପ୍ରଥମେ ପ୍ରାଧାନ୍ୟ ଦେବା କଥା ଖାଦ୍ୟର ପ୍ରସ୍ତୁତି ଉପରେ। ଯଦି ଆମେ ଖାଦ୍ୟକୁ ଭଲ ଭାବରେ ପ୍ରସ୍ତୁତ କରୁଛେ, ତାହେଲେ ଖାଦ୍ୟଟି ଉତ୍ତମରୁ ସର୍ବୋତ୍ତମ ହେଇପାରିବ ଆଣ୍ଡ ତା'ର ଗୁଣାତ୍ମକ ଭ୍ୟାଲ୍ୟୁ ମଧ୍ୟ ବଢ଼ିପାରିବ। ସୋ ଆମେ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଛେ, ବହୁତ କିଛି ଦିଗ ପ୍ରତି ଆମକୁ ନଜରରେ ରଖିବା ଦରକାର, କେମିତି ଆମେ ବନେଇବା ଦ୍ୱାରା ଖାଦ୍ୟଟି ଉତ୍ତମ ହେଇପାରିବ ଏବଂ ତା'ର ଯେକୌଣସି ସାଇଡ଼୍ ଇଫେକ୍ଟ କିମ୍ବା ସେଇ ଖାଦ୍ୟର କୌଣସି କେମିକାଲ କମ୍ପୋଜିସନକୁ ହେଉ କିମ୍ବା କୌଣସି ହାଜାର୍ଡ଼ିୟସ୍ ଇଫେକ୍ଟକୁ ଆମେ କିଭଳି ଭାବେ ମ୍ୟାନେଜ୍ କରିବା ଦରକାର, ସେ ବିଷୟରେ ଆମେ ସମସ୍ତେ ଆୱାର ହେବା ବହୁତ ଜରୁରୀ। ବିଶେଷ କରି ଆପଣ ଖାଦ୍ୟରେ ତେଲକୁ ନେଇକି କିଭଳି ଭାବେ ଆପଣ ବନେଇବା ପୂର୍ବରୁ କ'ଣ ଚିନ୍ତା କରିବା ଦରକାର, ଆଜି ମୁଁ ସେ ବିଷୟରେ ଟପିକ୍ଟି କହିବି। ତେଲ ଆମର ନିହାତି ଖାଦ୍ୟରେ ଆମେ ୟୁଜ୍ କରୁ। କୁକିଂ ବେଳେ ଅଏଲ୍ ବିନା ଆମେ କୌଣସି ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି। ତେଣୁ ତେଲକୁ ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ବହୁତ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼େ। ସାଧାରଣତଃ କ'ଣ ହୁଏ, ଯଦି ଆମେ ତେଲକୁ ବାରମ୍ବାର ଆମେ ଗରମ କରୁଛେ, ତାହେଲେ ତା'ର ବହୁତ କିଛି ସାଇଡ଼୍ ଇଫେକ୍ଟ ଥାଏ। ତେଲକୁ ଓଭର ହିଟ୍ କରିବା ଦ୍ୱାରା ତା'ର ଗୁଣାତ୍ମକ ଭ୍ୟାଲ୍ୟୁ ନଷ୍ଟ ହୋଇଥାଏ। ଯେମିତି ଏ, ଡି, ଇ, କେ ଭଳି କିଛିଟା ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିସନ୍ ଓଭର ହିଟ୍ ଦ୍ୱାରା ନଷ୍ଟ ହୋଇଯାଇଥାଏ, କେବଳ ତା'ର ଫ୍ୟାଟ୍ ପଏଣ୍ଟଟା ହିଁ ବଢ଼ିଥାଏ। ଆଉ ଗୋଟେ ପଏଣ୍ଟ, ଯଦି ଆମେ ତେଲକୁ ବହୁତ ସମୟ ଧରି ଗରମ କରୁଛେ, ରିହିଟ୍ କରୁଛେ, ଯାହା ଆମ ହାର୍ଟ ପାଇଁ ମଧ୍ୟ କ୍ଷତିକାରକ ଅଟେ। ତା ଛଡ଼ା ତେଲକୁ ଯଦି ଆମେ ଓଭର ହିଟ୍ କରୁଛେ, ବହୁତ ସାରା ଆପଣଙ୍କର ଦେଖିବେ କୋ ରିଲେଟେଡ଼ ଇସ୍ୟୁଜ୍ ମଧ୍ୟ ଆସୁଛି। ଯେମିତିକି ଆପଣଙ୍କର ବହୁତ ପ୍ରକାର ଟକ୍ସିକ୍ ସବଷ୍ଟାନ୍ସ ସେଥିରେ ଡେଭଲପ୍ କରୁଛି, ଯାହାଫଳରେ ବହୁତ ପ୍ରକାର ହାଜାର୍ଡ଼ିୟସ୍ ଡିଜିଜ୍ ହେଉଛି, କ୍ୟାନ୍ସର ଭଳି କମ୍ପ୍ଲିକେଟେଡ଼ ଡିଜିଜ୍ ମଧ୍ୟ ହେଇଥାଏ। ସୋ ଆମେ ତେଲକୁ ଓଭର ହିଟ୍ ନ କରି ତାକୁ ଆମେ ବହୁତ ଫ୍ରେଶ୍ ୱେରେ ଯଦି ୟୁଜ୍ କରିବା, ତାହେଲେ ତା'ର ଶରୀର ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ବିଶେଷ କରି ଆମେ ଯଦି ଦେଖିବା, କିଛି ଗୁଡ଼ିକ ତେଲ ଅଛି ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର୍ ମେଣ୍ଟେନ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ତେଲର ଯେଉଁଟାକି ଆମର ଟେମ୍ପରେଚର୍, ତାକୁ ଆମେ ହାଇ ସ୍ମୋକିଂ ପଏଣ୍ଟରେ ୟୁଜ୍ କରିପାରିବା, କିଛିଟା ତେଲକୁ ଆମେ ଲୋ ସ୍ମୋକିଂ ପଏଣ୍ଟରେ ୟୁଜ୍ କରିବା ଦରକାର। ଯେମିତିକି ହାଇ ସ୍ମୋକିଂ ପଏଣ୍ଟରେ ଆପଣ ସନଫ୍ଲାୱାର ହେଲା, ସନଡ୍ରପ୍ ହେଲା, ସଫୋଲା ହେଲା, ମଷ୍ଟାର୍ଡ଼ ଅଏଲ୍ ହେଲା, ତ ଏସବୁ ତେଲ ଗୁଡ଼ାକୁ ଆପଣ ହାଇ ସ୍ମୋକିଂ ଅଏଲ୍ରେ, ଯେମିତିକି ଡିପ୍ ଫ୍ରାଏଡ଼୍ କରିବା ପାଇଁ ହେଲା, ରିହିଟ୍ କରିବା ପାଇଁ ହେଲା, କିମ୍ବା ତାକୁ ଆପଣ କୌଣସି ରୋଷ୍ଟିଂରେ ଆପଣ ୟୁଜ୍ କରିପାରିବେ। କିନ୍ତୁ କିଛିଟା ପଲି ଅନସାଚୁରେଟେଡ଼ ଏସିଡ଼୍ ଥିବା ଭଳି ତେଲ ଯେଉଁଗୁଡ଼ାକ ରହୁଛି ଆପଣଙ୍କର, ମୋଷ୍ଟଲି ଆପଣଙ୍କର ଯେଉଁଗୁଡ଼ାକ ଭେଜିଟେବୁଲ୍ ଅଏଲ୍ ରହୁଛି, କୋକୋନଟ୍ ଅଏଲ୍ ହେଉ କିମ୍ବା ଅଲିଭ୍ ଅଏଲ୍ ହେଉ, ଏସବୁ ଅଏଲ୍କୁ ଆମେ ଯଦି ହାଇ ଟେମ୍ପରେଚରରେ ଗରମ କରୁଛେ, ତାହେଲେ ଆର ଗୁଣାତ୍ମକ ଭ୍ୟାଲୁ ନଷ୍ଟ ହେବା ସହିତ ଆର ସାଚୁରେସନ୍ ପଏଣ୍ଟ ମଧ୍ୟ ବଢ଼ିଯାଇଥାଏ। ତେଣୁ ଏଇ ତେଲକୁ ସବୁବେଳେ ଆମେ ଲୋ ହିଟ୍ରେ, ଲୋ ସ୍ମୋକିଂ ପଏଣ୍ଟରେ ଆମେ ଆକୁ ୟୁଜ୍ କରିବା ଦରକାର। ସାଲାଡ଼ ଡ୍ରେସିଂ ହେଉ କିମ୍ବା ଉପରେ ଟିକେ ତେଲ ପକାଇକି ହେଉ, କୌଣସି ଜିନିଷକୁ ଗାର୍ନିସିଂ କରିବା ପାଇଁ ହେଉ, ସଟେଡ଼ ଭେଜିଟେବୁଲକୁ ସଟେଡ଼ କରିବା ପାଇଁ ହେଉ, ଜଷ୍ଟ ଟିକେ ହାଲକା ଫ୍ଲେମ୍ରେ କିଛି ଜିନିଷ ପ୍ରିପେୟାର କରିବା ପାଇଁ, ଚପାତି, ଦୋସା ଏସବୁ ଜିନିଷ ହେଉ, କିମ୍ବା ଆପଣଙ୍କର କୌଣସି ସବଜିକୁ ହାଲକା ମାନେ ଗରମରେ ଆମେ ଯେଉଁଟା ବନାଉଛେ, ସେଇଭଳି ଜିନିଷରେ ଆମେ ଅଲିଭ୍ ଅଏଲ୍ କିମ୍ବା ଆପଣଙ୍କର ଯେଉଁଟା ଫ୍ଲାକ୍ସିଡ୍ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍ ଆମେ ୟୁଜ୍ କରିପାରିବା। କିନ୍ତୁ ଆମେ ଯେତେବେଳେ ଫ୍ରାଇଂ କରୁଛେ, ଡିପ୍ ଫ୍ରାଇଂ କରୁଛେ, ଜିନିଷକୁ ହାଇ ଟେମ୍ପରେଚରରେ ମାନେ କୁକିଂ କରିବା ପାଇଁ ଚାହୁଁଛେ, ସେତେବେଳେ ଆମେ ଏସବୁ ଅଏଲ୍କୁ ଆଭଏଡ଼ କରିବା ବହୁତ ଜରୁରୀ। ଆଣ୍ଡ ତେଲକୁ ଷ୍ଟୋରେଜ୍ କରିବା ବେଳେ ମଧ୍ୟ କିଛିଟା ସତର୍କତା ଅବଲମ୍ବନ କରିବା ଦରକାର। ସବୁବେଳେ ତେଲକୁ ଆପଣ ଅକ୍ସିଡାଇଜ୍ ନ ହେବାକୁ ବଞ୍ଚିତ କରିବା ପାଇଁ ହେଲେ ଆପଣଙ୍କୁ ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିବାର ଅଛି। ଆଣ୍ଡ ଗୋଟେ କୁଲ୍ ପ୍ଲେସ୍ରେ ସବୁବେଳେ ତେଲକୁ ଆପଣ ଷ୍ଟୋର୍ କରନ୍ତୁ। ଯଦି ହାଇ ଟେମ୍ପରେଚର ଜାଗାରେ ତେଲକୁ ରଖୁଛନ୍ତି, ଧୀରେ ଧୀରେ ଏଥିରେ ଅକ୍ସିଡେସନ୍, ଅକ୍ସିଡାଇଜ୍ ହେଉଛି, ଅକ୍ସିଡେସନ୍ ପ୍ରପର୍ଟିଜ୍ ବଢ଼ୁଛି, ତା ସହିତ ତେଲଟି ରାନ୍ସିଡ଼ିଟି ଆଡ଼କୁ ଯାଉଛି, ତାର ଫ୍ଲେଭର ହେଉ, ତାର ତେଲର ମାନେ ଟେକ୍ସଚର ହେଉ, ଏସବୁ ଚେଞ୍ଜ ହେଇଯାଉଛି, ଯାହାର କି ଆମର ଖାଦ୍ୟରେ ତାର ସ୍ୱାଦକୁ ମଧ୍ୟ ଏଇଟା ଖରାପ କରୁଛି। ତା ସହିତ ଟକ୍ସିକ୍ ସବଷ୍ଟାନ୍ସ ଡେଭଲପ୍ ହେବା ଦ୍ୱାରା ଏହା ହାଜାର୍ଡ଼ିୟସ୍ ଇଫେକ୍ଟ ମଧ୍ୟ ପକାଉଛି। ତେଣୁ ଆଶା କରୁଛି ତେଲକୁ ୟୁଜ୍ କଲାବେଳେ ଏସବୁ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ସତର୍କ ରହିବେ। Thank you very much.